କେରଳ ୱାୟନାଡରେ ହାହାକାର। ଧ୍ବଂସସ୍ତୂପ ଆଡ଼କୁ ବାହାରିବାରେ ଲାଗିଛି ମୃତଦେହ। ମୃତ୍ୟୁ ସଂଖ୍ୟା ଟପିଛି ୨୭୦। ମାଟି ତଳେ ଏବେ ବି ଆହୁରି ଅନେକ ଶବ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଶତାଧିକ ନିଖୋଜଙ୍କ ସନ୍ଧାନରେ ନିୟୋଜିତ ତିନି ବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ୱାୟନାଡର ମୁଣ୍ଡାକାଇ, ଚୁରଲମାଲା, ଅଟମାଲା ଏବଂ ନୁଲପୁଝା ଗ୍ରାମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପ୍ରିୟଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ହଜାର ହଜାର ଲୋକ ହୋଇପଡ଼ିଛନ୍ତି ବେସାହାରା। ବିପନ୍ନଙ୍କ ଲାଗି ବଢ଼ିଛି ସହାୟତାର ହାତ। ସେପଟେ ୱାୟନାଡ ଗସ୍ତରେ ଯାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଶତାଧିକ ଏବେ ବି ନିଖୋଜ ରହିଛନ୍ତି, କିନ୍ତୁ ଏ ଘଟଣାରେ ଯଦି ଦେଖିବେ ଏପର୍ଯ୍ୟନ୍ତ ମଧ୍ୟ ଅନେକ କୁହାଯାଉଛି ମାଟି ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ସେଠାରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଯବାନ ଯେଉଁମାନେ ଅଛନ୍ତି, ସେମାନେ ନିୟୋଜିତ ହୋଇଛନ୍ତି। ତିନି ସେନାର ମଧ୍ୟ ସେଠି ସେନାମାନେ ନିୟୋଜିତ ହୋଇଛନ୍ତି। ତା ସହିତ ସାଧାରଣ ଲୋକେ ଯେଉଁମାନେ ସେଠି ଅଛନ୍ତି, ତାଙ୍କର ମଧ୍ୟ ସହାୟତାରେ ସେଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏଭଳି ଏକ ସମୟରେ ସେଠାକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଯାଉଛନ୍ତି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପହଞ୍ଚୁଛନ୍ତି। ଏଭଳି ଯେହେତୁ ୱାୟନାଡରେ ଏଭଳି ଘଟଣା ପୂର୍ବରୁ ଏତେ ବଡ଼ ଧରଣର ଭୂସ୍ଖଳନ କେବେ ବି ଦେଖିବାକୁ ମିଳିନଥିଲା, କିନ୍ତୁ ଏ ଘଟଣାରେ ଅନେକ ପରିବାର ମଧ୍ୟ ନିଶ୍ଚିହ୍ନ ହୋଇଯାଇଛି, କାହିଁକିନା ରାତି ସମୟରେ ଯେହେତୁ ଏ ଭୂସ୍ଖଳନଟି ଘଟିଥିଲା ଏବଂ ଶୋଇଥିବା ଅବସ୍ଥାରେ ଅନେକ ଲୋକ ମଧ୍ୟ ଭାସି ଯାଇଛନ୍ତି।
We have been here in support of the Kerala government and the people of Wayanad since 30th morning. So far we have recovered almost 100 plus bodies. Overall the body count is much more. In addition, we have helped rescue a number of people from the trapped areas. We have also inducted almost 500 soldiers into this. This is in addition to the Air Force, Navy and other components of the forces that are here. We, as of now, are on the third day of the operation which we have launched. Almost all people who are trapped and needed rescue have been rescued. Now we need to get into the houses and see if there are any people who are trapped inside the houses whom we cannot find. For that we need heavy equipment. Our bridge is nearing completion at 10 o'clock today, and once the bridge comes up, it will be a major change. We will be able to induct all equipment into the site, and once the equipment goes into the site, then we will be able to dig for people, heavy equipment. That is what we are planning to do.